ଚାଷୀଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା ସିଏମ୍ କିଷାନ ଯୋଜନା ଅଧୀନରେ। ଆଜ୍ଞା ହଁ, ଯଦି ଆପଣ ବି ଜଣେ ସିଏମ୍ କିଷାନର ହିତାଧିକାରୀ, ଆପଣଙ୍କ ପାଇଁ ଖୁସି ଖବର। ଏହି ଦିନ ଆସିବାକୁ ଯାଉଛି ସିଏମ୍ କିଷାନ ଯୋଜନା ଅଧୀନରେ 2000 ଟଙ୍କା। ଆଉ ଆପଣ ଜାଣିଛନ୍ତି, କେନ୍ଦ୍ର ସରକାରଙ୍କ ତରଫରୁ ଆରମ୍ଭ ହୋଇଥିବା ପିଏମ୍ କିଷାନର 21ତମ କିସ୍ତି ଟଙ୍କା ମିଳିସାରିଛି। ତେବେ ସେଥିରେ ମଧ୍ୟ ଆସିବ 22ତମ କିସ୍ତିର ଟଙ୍କା। ତେବେ ଆସନ୍ତୁ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣ ଜାଣିଥିବେ, ସିଏମ୍ କିଷାନ ଯୋଜନା ଅଧୀନରେ ବାର୍ଷିକ ଦୁଇଟି କିସ୍ତିରେ 2 2 ହଜାର କରି 4000 ଟଙ୍କା ବଣ୍ଟନ କରାଯାଇଥାଏ, ଯାହାକି ପୂର୍ବ ସରକାର ଥିବାବେଳେ ଏହାକୁ କାଳିଆ ଯୋଜନା ମଧ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ନୂଆ ସରକାର ସିଏମ୍ କିଷାନ ଯୋଜନା ଶୁଭାରମ୍ଭ କରିଛନ୍ତି। ହେଲେ ଏଥିରେ ଆସିବାକୁ ଯାଉଛି ଆଉ 2000 ଟଙ୍କା। ସବୁଠାରୁ ବଡ଼ କଥା, ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ ସିଏମ୍ କିଷାନରେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି। ଅର୍ଥାତ୍ ଯଦି ଆପଣ ବି ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ତେବେ ଦେଖି ରଖନ୍ତୁ, ଯାହାକି ଡିସେମ୍ବର 31 ଥିଲା ଏହାର ଶେଷ ସମୟ। ତେବେ ପୁଣି ଆଉ ଥରେ ଆସନ୍ତା ମାସରେ ରିଓପନ୍ ହେବାକୁ ଯାଉଛି ଏହାର ପୋର୍ଟାଲ। ଯେଉଁମାନେ ଏଥିରୁ ବାଦ ପଡ଼ିଛନ୍ତି ବା ଯେଉଁମାନେ ରହିଯାଇଛନ୍ତି, ନୂଆ ଆବେଦନ କରିନାହାନ୍ତି, ସେମାନଙ୍କ ପାଇଁ ଖୁସି ଖବର। ସେତେବେଳେ ମଧ୍ୟ ସେମାନେ ନୂଆ ଆବେଦନ କରିପାରିବେ। ଯେମିତିକି କହି ରଖିଛୁ, କେନ୍ଦ୍ର ସରକାରଙ୍କ ତରଫରୁ ଶୁଭାରମ୍ଭ ହୋଇଥିବା ପିଏମ୍ କିଷାନ ଯୋଜନା ଅଧୀନରେ ବାର୍ଷିକ ତିନୋଟି କିସ୍ତିରେ 2 2 ହଜାର କରି 6000 ଟଙ୍କା ମିଳିଥାଏ, ଯାହା ମଧ୍ୟ 21ତମ କିସ୍ତିର ଟଙ୍କା ମିଳିସାରିଛି। ଠିକ୍ ସେମିତି ରାଜ୍ୟ ସରକାରଙ୍କ ତରଫରୁ ସିଏମ୍ କିଷାନରେ ଆସିବାକୁ ଯାଉଛି ଆଉ ଏକ କିସ୍ତିର 2000 ଟଙ୍କା। ହେଲେ ସବୁଠାରୁ ବଡ଼ କଥା, ଏହି ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କୁ ଇ କେୱାଇସି କରାଯାଇଥିବା ଜରୁରୀ। ତେବେ ଯେଉଁମାନେ ଇ କେୱାଇସି କରିନାହାନ୍ତି, ତ ସେମାନଙ୍କୁ ଟଙ୍କା ମଧ୍ୟ ଆସିବ ନାହିଁ। ତେବେ ଆପଣ ଚାହିଁଲେ ଏହାର ପୋର୍ଟାଲ ଭିଜିଟ୍ କରି ଆଧାର ଓଟିପି ବେସ୍ଡ ମଧ୍ୟ ଇ କେୱାଇସି କରିପାରିବେ। ତା ଛଡ଼ା ଏହା ବି ଜାଣନ୍ତୁ, ଏହି ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କର ଡିବିଟି ଏନାବଲ ବ୍ୟାଙ୍କ ଆକାଉଣ୍ଟ ରହିଥିବା ନିହାତି ଜରୁରୀ। ତେବେ ଏହି ମଧ୍ୟରେ ଆସିବାକୁ ଯାଉଛି ସିଏମ୍ କିଷାନର ଆଉ 2000 ଟଙ୍କା। ହେଲେ ଲିଷ୍ଟ ଦେଖିବା ପାଇଁ ଚାହୁଁଥିବେ ଯଦି କାହାକୁ ମିଳିବ, ତେବେ ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଲିଷ୍ଟ ଚେକ୍ କରିପାରିବେ। ତେବେ ମିଳୁଥିବା ସୂଚନା ମୁତାବକ ଜାନୁଆରୀ ଶେଷ ସପ୍ତାହ ସୁଦ୍ଧା ମଧ୍ୟ ଆସିପାରେ ସିଏମ୍ କିଷାନର ଆଉ 2000 ଟଙ୍କା।